ଆଇଆଇଟି ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଓଡିଶା ଜୀବିକା ମିଶନ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ଏବଂ ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କର୍ମକର ମଧ୍ୟରେ ବୁଝାମଣା ହୋଇଛି। 3 ବର୍ଷ ମଧ୍ୟରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଆଜି ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆମ ପାଇଁ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆଜି ଦିନ ଗୋଟେ ବହୁତ ଗୌରବ ଏବଂ ଐତିହାସିକ ଦିନ ଯେ ମିଶନ ଶକ୍ତି ବିଭାଗରେ ସୁଭଦ୍ରା ଶକ୍ତିର ଭଉଣୀମାନଙ୍କ ସହିତ ସର୍ବାଙ୍ଗୀନ ବିକାଶ, ତାମାନେ ଆମେ SVEP ଯେଉଁଟା ଆଗରେ ଗାଁରେ ମହିଳାଙ୍କୁ ଉଦ୍ୟୋଗୀ କରିବାରେ ଦେଉଥିଲୁ, ଆଜି ଗାଁର ମହିଳାକୁ ଉଦ୍ୟୋଗପତି କରିବା ପାଇଁ ଆଇଆଇଟି ଟ୍ରେନିଂ ଦେବ ଏବଂ ସେମାନଙ୍କର ଟ୍ରେନିଂର ଯେଉଁ ଫର୍ମାଟ୍, ଯେଉଁ ମଡ଼େଲ, ଇଏ ନିଶ୍ଚିତ ଭାବେ ଆଇଆଇଟି କ୍ୟାମ୍ପସରେ ଯେବେ ଆମ ଗାଁର ମହିଳାମାନେ ଯିବେ ଏବଂ ତାଙ୍କର ଆଜି ଡାଇରେକ୍ଟର ନିଜେ ଏଠି ଆସି ଉପସ୍ଥିତ ରହିବା, ଇଏ ପ୍ରମାଣିତ କରୁଛି ଯେ ମୋଦିଜୀଙ୍କ ଭିଜନରେ ମହିଳା ଶକ୍ତିଶାଳୀ ହେବେ, ମହିଳା ଉଦ୍ୟମୀ ହେବେ ଏବଂ ଯେଉଁମାନେ ଲକ୍ଷପତି ଅଛନ୍ତି ତାଙ୍କୁ ଆମେ କରୋଡ଼ପତି କରିବା ପାଇଁ ଯେଉଁ ରାସ୍ତା ଆଙ୍କିଛୁ, ସେ ରାସ୍ତାରେ ସହି ଦିଶାରେ ଆମ ବିଭାଗ ଥିବାରୁ ମୁଁ ବିଭାଗୀୟ ଅଧିକାରୀ ଏବଂ ଗାଁରେ ଥିବା ତୃଣମୂଳ ସ୍ତରରେ ଲକ୍ଷପତି ଦିଦିର ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଟେକନୋଲୋଜିରେ କେମିତି ପାରଦର୍ଶିତା ଲାଭ କରିବେ ମିଶନ ଶକ୍ତିର ମହିଳା, ଯେଉଁ ଲକ୍ଷପତି ଦିଦି ସବୁ ମିଶନ ଶକ୍ତିରେ ରହିଛନ୍ତି ସେମାନଙ୍କୁ କେମିତି ଆର୍ଥିକ ସ୍ତରରେ ଆହୁରି ସ୍ୱଚ୍ଛଳ କରାଯାଇ ସେମାନଙ୍କର ଉନ୍ନତି କରାଯାଇପାରିବ, ସେମାନେ ଆହୁରି ସ୍ୱଚ୍ଛଳ ଭୂମିକା ନେଇପାରିବେ, ଟେକ୍ନୋଲୋଜିର ସାହାରା ନେଇ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏଥିପାଇଁ ଆଇଆଇଟିର ସହଯୋଗ ମଧ୍ୟ ନିଆଯାଇଛି। ଅଭିଜ୍ଞ ପ୍ରଶିକ୍ଷକମାନେ ମିଶନ ଶକ୍ତିର ମହିଳାମାନଙ୍କୁ ଟ୍ରେନିଂ ଦେବେ। ସେମାନେ ଟେକ୍ନୋଲୋଜିକୁ ଆହୁରି କେମିତି ବ୍ୟବହାର କରିପାରି ଲକ୍ଷପତି ଦିଦିରୁ କୋଟିପତି ଦିଦି ବନିପାରିବେ ଏବଂ ନିଜର ଯେଉଁ ଶିଳ୍ପ ରହିଛି, ବିଶେଷ କରିକି ଲକ୍ଷପତି ଦିଦିମାନେ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ଅବଲମ୍ବନ କରି ମିଶନ ଶକ୍ତି ମହିଳା ହିସାବରେ ନିଜର ପାରଦର୍ଶିତା ଲାଭ କରିପାରିଥିଲେ ଏବଂ ଲକ୍ଷପତି ଦିଦି ହୋଇପାରିଥିଲେ, ଟେକ୍ନୋଲୋଜି ମାଧ୍ୟମରେ କେମିତି ଅଧିକ ଅର୍ଥ ଉପାର୍ଜନ କରାଯାଇପାରିବ, ନିଜର ଯେଉଁ କାର୍ଯ୍ୟ ରହିଛି ସେଥିରେ ଟେକ୍ନୋଲୋଜିକୁ କେମିତି ସହଜରେ ବ୍ୟବହାର କରାଯାଇପାରିବ ଏବଂ ଏହା ସେମାନଙ୍କୁ କେମିତି ଆର୍ଥିକ ସ୍ତରରେ ଆହୁରି ସ୍ୱଚ୍ଛଳ କରିପାରିବ ଏବଂ ସ୍ୱାବଲମ୍ବୀ କରିପାରିବ, ସେ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ପାରଦର୍ଶିତା ଲାଭ କରିବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ। ପୁଣିଥରେ କହି ରଖୁଛୁ, ମିଶନ ଶକ୍ତି ମହିଳାମାନଙ୍କୁ ଟେକ୍ନୋଲୋଜି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା, ସେମାନଙ୍କର ଉନ୍ନତି କରିବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି। ମିଶନ ଶକ୍ତି ମହିଳାମାନଙ୍କୁ ଆଇଆଇଟି ପ୍ରଶିକ୍ଷଣ ଦିଆଯିବ। ଟେକ୍ନୋଲୋଜିରେ କେମିତି ମିଶନ ଶକ୍ତି ମହିଳାମାନେ ପ୍ରତ୍ୟେକ ଦିଗକୁ ବୁଝିପାରିବେ, ଏନେଇ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ପାଖାପାଖି 150 ଲକ୍ଷପତି ଦିଦି ଯେଉଁମାନେ ରହିଛନ୍ତି, ଟେକ୍ନୋଲୋଜି ଏବଂ ନୂଆ ନୂଆ ଜ୍ଞାନକୌଶଳ ମାଧ୍ୟମରେ ଏହି 150ରୁ ଅଧିକ ଲକ୍ଷପତି ଦିଦିମାନଙ୍କର ଉନ୍ନତି ଆହୁରି କେମିତି ଅଧିକ ହୋଇପାରିବ, କାରଣ ଜଣେ ଲକ୍ଷପତି ଦିଦିଙ୍କ ପାଖରେ ଅନ୍ୟ ମିଶନ ଶକ୍ତିର ମହିଳାମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଆଉ ଏନେଇ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି ଆଇଆଇଟି ସହିତ, ଯାହା ମାଧ୍ୟମରେ ନୂତନ ଜ୍ଞାନକୌଶଳର ଟେକ୍ନୋଲୋଜି ମଧ୍ୟ ଏହି ମିଶନ ଶକ୍ତି ମହିଳାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର କେମିତି ଉନ୍ନତି ହେବ, ସେମାନେ ଲକ୍ଷପତି ଦିଦିରୁ କୋଟିପତି ଦିଦି କେମିତି ହୋଇପାରିବେ, ଉନ୍ନତି କେମିତି କରିପାରିବେ, ସେଥିପାଇଁ ନୂଆ ଟେକ୍ନୋଲୋଜିର ସେମାନଙ୍କୁ ସହଯୋଗ ଦିଆଯିବ। ଆଇଆଇଟି ଭୁବନେଶ୍ୱର ସହିତ ଟେକ୍ନୋଲୋଜି ସମ୍ବନ୍ଧରେ ଗୋଟିଏ ବଡ଼ ଲକ୍ଷ୍ୟ ନେଇ ଆଗକୁ ଏମାନଙ୍କୁ ଟ୍ରେନିଂ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେଉଁ ପ୍ରକ୍ରିୟା ରହିବ, କେବେଠାରୁ ଆରମ୍ଭ ହେବ ଏହା?
ଦେଖନ୍ତୁ, ଆଜି ମିଶନ ଶକ୍ତି ସହିତ ଆଇଆଇଟିର ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଆଇଆଇଟିର ପ୍ରଫେସର ମାନେ ମିଶନ ଶକ୍ତିର ମହିଳାମାନଙ୍କୁ, ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, ସେମାନଙ୍କୁ ଟେକ୍ନୋଲୋଜି ବାବଦକୁ ପ୍ରଶିକ୍ଷଣ ଦେବେ। ତେବେ ବଡ କଥା ହେଉଛି ଯେ ଯେଉଁ ମିଶନ ଶକ୍ତିର ମହିଳାମାନେ ଉଦ୍ୟୋଗୀ ହୋଇ ଆଜି ଲକ୍ଷପତି ହୋଇଛନ୍ତି, ସେମାନଙ୍କୁ ଗୋଟିଏ ବଜାର ମିଳିଛି। ଆମେ ଯଦି କହିବା ନିଜର ପ୍ରଡକ୍ଟକୁ ବିକିବା ପାଇଁ, ସେମାନଙ୍କୁ ଅଧିକରୁ ଅଧିକ ବିକ୍ରି କରିବା ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ସେମାନେ ଟେକ୍ନୋଲୋଜିର ଉପଯୋଗ କରିପାରିବେ, ତାର ଟ୍ରେନିଂ ବର୍ତ୍ତମାନ କହିବା ଆମେ ଦିଆହବ ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି ସେମାନେ କିଭଳି ଭାବରେ ନିଜର ସାମଗ୍ରୀର ଉତ୍ପାଦନକୁ ଦ୍ୱିଗୁଣିତ କରିପାରିବେ, ତାକୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ମିଶନ ଶକ୍ତି ମହିଳାମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା ନିଜେ ସଶକ୍ତ ହୋଇଛନ୍ତି, ସେମାନେ ଆଜି ଉଦ୍ୟୋଗପତି ବୋଲି ନିଜକୁ କହୁଛନ୍ତି ଏବଂ ବର୍ଷକୁ ଆମେ ଯଦି କହିବା କାହାର 20 ଲକ୍ଷ 25 ଲକ୍ଷ ଭଳି ଆୟ ରହୁଛି, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଆୟ କରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଜାତୀୟ ଆନ୍ତର୍ଜାତୀୟ ବଜାରରେ ସେମାନେ ନିଜକୁ ପରିଚିତ କରିପାରିବେ ଏବଂ ନିଜର ସାମଗ୍ରୀର ବିକ୍ରି କରିପାରିବେ ଏବଂ ଟେକ୍ନୋଲୋଜି ମାଧ୍ୟମରେ ନିଜର ସାମଗ୍ରୀକୁ ମଧ୍ୟ କିଭଳି ଭାବରେ ବିକ୍ରି କରିହେବ ଏବଂ ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବେ, ସେ ଲକ୍ଷ୍ୟ ସେ ଉଦ୍ଦେଶ୍ୟ ରଖି ଆଜି ଆମେ ଯଦି କହିବା ଟେକ୍ନୋଲୋଜିକୁ ବ୍ୟବହାର ସେମାନେ କିଭଳି ଭାବରେ କରିବେ ସେଥିପାଇଁ ଆଇଆଇଟି ପ୍ରଫେସର ତାଙ୍କୁ ପ୍ରଶିକ୍ଷଣ ଦେବେ। ଆଜି ମିଶନ ଶକ୍ତି ଭବନରେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଇଆଇଟି ର ଡିନ୍ ଯିଏ ରହିଛନ୍ତି ତାଙ୍କ ସହିତ ଏକ ଏହି ଏମଓୟୁ କୁ ସ୍ୱାକ୍ଷରିତ କରିଛନ୍ତି ଏବଂ ଏମଓୟୁ ଅନୁସାରେ ଆଇଆଇଟି ର ପ୍ରଫେସର ମାନେ ମିଶନ ଶକ୍ତି ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ଟେକ୍ନୋଲୋଜି ବା ଟେକ୍ନୋସାଭି ଆମେ ଯଦି କହିବା କରିବା ପାଇଁ ସେ ଦିଗରେ ତାଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏବଂ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବେ ଲକ୍ଷପତି ଦିଦିଙ୍କୁ କିଭଳି ଭାବରେ କୋଟିପତି କରାଯିବ ତାର ଉଦ୍ଦେଶ୍ୟ ରହିଛି ଏବଂ ସେଇ କୋଟିପତି ମହିଳାମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ସହିତ ସାମିଲ କରି ରୋଜଗାରକ୍ଷମ କରିପାରିବେ, ସଶକ୍ତ କରିପାରିବେ ଏବଂ ଅଧିକରୁ ଅଧିକ ମହିଳାମାନେ ଏବେ ସ୍ୱାବଲମ୍ବୀ କିଭଳି ଭାବରେ ହେବେ ସେଥିପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ଏଭଳି ଅନେକ ପଦକ୍ଷେପ ବା ସଂସ୍କାର ଅଣାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ମିଶନ ଶକ୍ତି ମହିଳାମାନଙ୍କର ଉନ୍ନତି କେମିତି ହୋଇପାରିବ ସେ ନେଇ ମିଶନ ଶକ୍ତି ମହିଳାଙ୍କୁ ଟ୍ରେନିଂ ଦେବ ଆଇଆଇଟି, ଆଇଆଇଟିର ପ୍ରଫେସର ମାନେ ଟ୍ରେନିଂ ଦେବେ ଆଇଆଇଟି।